ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ରେ ଜିଲ୍ଲା ପ୍ରଶାସନ ବିଜୟୀ। ପୁରୀ ଜିଲ୍ଲା ସ୍ତରୀୟ 78ତମ ସ୍ୱାଧୀନତା ଦିବସ ଅବସରରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ଏକାଦଶ ଓ ଗଣମାଧ୍ୟମ ଏକାଦଶ ମଧ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଜିଲ୍ଲା ପ୍ରଶାସନ ଏକାଦଶ 89 ରନ୍ କରିଥିବା ବେଳେ ଗଣମାଧ୍ୟମ ଏକାଦଶ 60 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଶାସନ ଏକାଦଶ ପକ୍ଷରୁ ଲକ୍ଷ୍ମୀଧର ଦାସ 16 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେବା ସହ ଅପରାଜିତ 13 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଗଣମାଧ୍ୟମ ଏକାଦଶର ପ୍ରୀତମ ଦାସ ଶ୍ରେଷ୍ଠ ବୋଲର, ପ୍ରଶାସନ ଏକାଦଶର କେଶବ ରାଓ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ସୁକାନ୍ତ ଦାସ ଶ୍ରେଷ୍ଠ ଫିଲ୍ଡର ଓ ଗଣମାଧ୍ୟମ ଏକାଦଶର ଶିବପ୍ରସାଦ ଦାସ ଅଲରାଉଣ୍ଡର ବିବେଚିତ ହୋଇ ଟ୍ରଫି ହାସଲ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ବିଜେତା ଟ୍ରଫି ଓ ଗଣମାଧ୍ୟମ ଏକାଦଶ ପକ୍ଷରୁ ଅକ୍ଷୟ ମିଶ୍ର ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିନାରାୟଣ ପ୍ରତିହାରୀ, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ଷ୍ଟେଟ୍ ପ୍ରାଇମ୍ ନ୍ୟୁଜ୍।
ପରିଚୟ: ଅକ୍ଷୟ କୁମାର ମିଶ୍ର, ସାମ୍ବାଦିକ ଏକାଦଶ କ୍ୟାପ୍ଟେନ୍।
ଆଜ୍ଞା, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଯେଉଁ ସ୍ୱାଧୀନତା ଦିବସରେ, ତ ଆପଣଙ୍କ ଟିମ୍ ଯେଉଁ ହାରିଲା, କିଭଳି ଆପଣ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଏବଂ କାରଣ ସାମ୍ବାଦିକମାନେ ସବୁବେଳେ ତାଙ୍କର କର୍ମ ଜଞ୍ଜାଳ ଭିତରେ ଏବଂ ଜୀବନ ଜୀବିକା ସମୟରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଗୋଟିଏ ଦିନ ସମୟ ବାହାର କରି ସେମାନେ ସମୟ ଦେଇଥାନ୍ତି ଏବଂ ସେମାନେ ଆଜି ଯେଉଁଭଳିଆ ଖେଳିଲେ, ବହୁତ ଭଲ ଖେଳିଲେ। କାରଣ ସାମ୍ବାଦିକ ଏକାଦଶର କେହି ଅଭ୍ୟାସ ନାହାନ୍ତି ଏବଂ ଆମ ପ୍ରତିପକ୍ଷ ଯେଉଁମାନେ ଥିଲେ ପ୍ରଶାସନ ଏକାଦଶ, ସେମାନେ ବହୁତ ଅଭିଜ୍ଞ ଏବଂ ସେମାନେ ମଧ୍ୟ ଖେଳନ୍ତି। ତାଙ୍କର ସ୍ପୋର୍ଟସ ହଷ୍ଟେଲ ବହୁତ ପିଲା ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଆମେ ଭଲ ପରଫର୍ମାନ୍ସ କଲୁ। ବୋଲିଂ ଏବଂ ଫିଲ୍ଡିଂରେ ଭଲ ପରଫର୍ମାନ୍ସ ହେଲା, ବ୍ୟାଟିଂ ମଧ୍ୟ ଭଲ କଲୁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଚେଜ୍ର ସମୟ, କିନ୍ତୁ ଆମେ ଚେଜ୍ କରିପାରିଲୁନି, ହାରିଲୁ। ଏ କଥା କିଛି ଗୁରୁତ୍ୱ ନୁହେଁ, କାରଣ ଆମେ ପୂର୍ବଥର ମଧ୍ୟ ଜିତିଥିଲୁ ଜାନୁଆରୀ 26ରେ, ଆଗକୁ ମଧ୍ୟ ଜିତିବୁ। କାରଣ ସାମ୍ବାଦିକ ଏକାଦଶର ୟୁନିଟି ଅଛି ଏବଂ ଅନେକ ଯୁବ ପ୍ରତିଭାମାନେ ଅଛି।
କେବଳ ପୁରୀ ଭିତରେ ଅଛନ୍ତି, ସେମାନେ ଖେଳର ଅଭ୍ୟାସ ନାହିଁ। ତ ଏଠି ଶୁଣିବାକୁ ପାଇଲା ଯେ ପ୍ରଶାସନ ଏକାଦଶ କାହାଠୁ ସାକ୍ଷୀଗୋପାଳରୁ ଆଣିଛି, କାହାକୁ ବ୍ରହ୍ମଗିରିରୁ ଆଣିଛି, କାହାକୁ ନିମାପଡ଼ାରୁ।
ସେଇ ତ ଆମକୁ ଭୟ କରୁଛନ୍ତି। ସାମ୍ବାଦିକଙ୍କୁ ସମସ୍ତଙ୍କର ଭୟ ଥାଏ, ପ୍ରଶାସନ ତ ଭୟ। ତେଣୁ ସେ ଆମକୁ ଦେଖିକି ତାଙ୍କର ସେ ଭଡ଼ାରେ ଆଣିଛନ୍ତି ପିଲା, କିନ୍ତୁ ସେଥିରେ କିଛି ଯାଏସ୍ ନାହିଁ। ଆମେ ଖେଳିଲୁ, ଭଲ ଖେଳିଲୁ ଏବଂ ସେମାନଙ୍କ ମଧ୍ୟ କଷ୍ଟସାଧ୍ୟ ବିଜୟ ଲାଭ ହେଲା। ତଥାପି ଆମେ ଯେଉଁଭଳିଆ ଖେଳିଲୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ପୁଣି ବିଜୟ ଲାଭ କରିବୁ। ଆମ ଟିମ୍ ସ୍ପିରିଟ୍ ପୁଣି ଅଛି ଏବଂ ଏହା ଆମ ଭିତରେ ଏକ ଉନ୍ମାଦନା ବଢ଼ି ଦେଇଛି। ଆମ ଭିତରେ ଯେଉଁ ସ୍ପିରିଟ୍ ଅଛି।
ଆପଣ ସରୋଜ ମଲ୍ଲିକ 6 25 ଛାଡ଼ିଲେ, ଯିଏକି ଟିମ୍ର ଉତ୍ସାହିତ କରି ଆସୁଥିଲେ, ତ ଲାଷ୍ଟ ୱିକେଟ୍ ହିସାବରେ ତାଙ୍କୁ ମଝିରେ କ'ଣ ପାଇଁ ଛଡ଼ା?
ସରୋଜ ମଲ୍ଲିକଙ୍କ ଉପରେ ପୁରା ଭରସା ଅଛି, ସେ ମ୍ୟାଚ୍କୁ ଜିତେଇକି ଆସିଥାନ୍ତେ। କିନ୍ତୁ ଯେଉଁ ଭଲ ପରଫର୍ମାନ୍ସ, ତାଙ୍କୁ ଗୋଟେ ଭଲ ସପୋର୍ଟିଂ ମିଳିଥିଲେ ସେ ଆହୁରି ମଧ୍ୟ ଭଲ ଖେଳିଥାନ୍ତେ। ତଥାପି ଯାହା ହଉ, ସମସ୍ତେ ଭଲ ଖେଳିଛନ୍ତି ଏବଂ ମ୍ୟାଚ୍ ହାରଜିତ ସମୟ ନୁହେଁ, ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ତେଣୁ ଆକୁ ନେଇକି ସମସ୍ତେ ଖୁସି ହେବା କଥା।
ଆଜ୍ଞା, ଆଜି ଯେଉଁ ପ୍ରଶାସନିକ ଏକାଦଶ ଆଉ ସାମ୍ବାଦିକ ଏକାଦଶ ଭିତରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଗୋଟେ ଖୁସିରେ ଚାଲିଥିଲା, ବନ୍ଧୁତା ମ୍ୟାଚ୍, ତ ତା ବିଷୟରେ ଆପଣ କ'ଣ କହିବେ?
ଆଜି 78ତମ ସ୍ୱାଧୀନତା ଦିବସର ଅବସରରେ ବହୁ ଆଡ଼ମ୍ବର ସହକାରେ ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ପୁରୀରେ ମଧ୍ୟ ସେଇ ଅନୁପାତରେ, ସେଇ କ୍ରମରେ ଆମେ ମଧ୍ୟ ଏଠି ପୁରୀରେ ବହୁତ ଜାକଜମକରେ ସେ ସ୍ୱାଧୀନତା ଦିବସକୁ ଉପଭୋଗ କରୁଛୁ ଏବଂ ପାଳନ କରୁଛୁ। ସେ ତା ସହିତ ଆମେ ସକାଳେ ଆମର ବହୁତ ପ୍ରକାର ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଥିଲା। ସେ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସେ ସବୁ ସମାପନ ହୋଇସାରିଛି। ସେମାନେ ଲାଷ୍ଟ କାର୍ଯ୍ୟକ୍ରମ ଥିଲା ଗୋଟେ କ୍ରିକେଟ ମ୍ୟାଚ୍, ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଥିଲା ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ପ୍ରଶାସନ ଏକାଦଶ ମଧ୍ୟରେ। ସେଇଟା ମଧ୍ୟ ଆମେ ଆମର ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡରେ ସେଇଟା ମଧ୍ୟ ସେ ଖେଳ ହୋଇସାରିଛି। ସେ ଖେଳ ବହୁତ ସୁନ୍ଦର ଭାବରେ ହେଲା, ବହୁତ ମାନେ ଉପଭୋଗ୍ୟ ମଧ୍ୟ ହେଲା, ବହୁତ ଆନନ୍ଦଦାୟକ ମଧ୍ୟ ହେଲା। ଏଇଟା ଏହାର ପ୍ରଥମ ମାନେ ଏହାର କାରଣ ହେଲା ଯେ ଆମେମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଏବଂ ଯେଉଁ ଚତୁର୍ଥ ସ୍ତମ୍ଭ ରହିଛି, ଯେଉଁ ସାମ୍ବାଦିକମାନେ ଯେଉଁ ରହିଛନ୍ତି, ଯେଉଁମାନଙ୍କର ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍, ଯେଉଁ ପ୍ରକାର ଯେଉଁ ସୁନ୍ଦର ବାତାବରଣ, ସେ ବାତାବରଣକୁ ଆହୁରି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଲୋକମାନଙ୍କ ପାଖରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ପୁରୀର ଡେଭଲପମେଣ୍ଟ, ପୁରୀର ସବୁ ପ୍ରକାର ସୁନାମ, ପୁରୀର ସବୁ ପ୍ରକାର କାର୍ଯ୍ୟକ୍ରମ, ଖେଳ, କସରତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁ ପହଞ୍ଚିବା ପାଇଁ ଏ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଆଦାନ ପ୍ରଦାନ, ବାର୍ତ୍ତାର ଆଦାନ ପ୍ରଦାନ, ଯେଉଁ ଭାବର ଆଦାନ ପ୍ରଦାନ ଆଜି ଯେଉଁ ଏ ଖେଳ ମାଧ୍ୟମରେ, ଏଇଟା ଗୋଟେ ଶୃଙ୍ଖଳା। ଏ ଶୃଙ୍ଖଳା ଖେଳ ମାଧ୍ୟମରେ ଏ ଶୃଙ୍ଖଳାକୁ ଆମେ ପ୍ରସ୍ଫୁଟିତ କରିପାରିଥିବାରୁ ଆମେ ସମସ୍ତେ ଆନନ୍ଦିତ ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଜୟ ଜଗନ୍ନାଥ।
ଆଜି ପ୍ରଶାସନ ଏକାଦଶ ଆଉ ସାମ୍ବାଦିକ ଏକାଦଶ ଭିତରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆପଣଙ୍କ ଟିମ୍ ଜିତିଲା, ଆପଣ ବି କ୍ୟାପ୍ଟେନ୍ ଥିଲେ, ତ ଏ ଶ୍ରେୟ କାହାକୁ ଦେବେ?
ଆମର ସ୍ୱାଧୀନତା ଦିବସ ଅବସରରେ ପ୍ରଦର୍ଶନୀ ମ୍ୟାଚ୍ ପ୍ରଶାସନ ଏକାଦଶ ଓ ଆମର ମିଡ଼ିଆ ବନ୍ଧୁମାନଙ୍କ ସହିତ ହୋଇଥିଲା। ଏଥିରେ ଆମର ପ୍ରଶାସନ ଏକାଦଶ ତରଫରୁ 88 ରନ୍ କରିଥିଲେ, 89 ରନ୍ର ଟାର୍ଗେଟ୍ ଦେଇଥିଲେ 15 ଓଭରରେ ସମସ୍ତ ୱିକେଟ୍ ହରାଇ। ସେଭଳିଆ ମିଡ଼ିଆ ଏକାଦଶର 60 ରନ୍ରେ ସମସ୍ତେ ଆଉଟ୍ ହେଇଥିଲେ 12 ଓଭରରେ। ପ୍ରଶାସନ ଏକାଦଶ 28 ରନ୍ରେ ବିଜୟ ଲାଭ କରିଥିଲା। ଏଥିରେ ଆମର ଭଲ ବୋଲିଂ ଆଉ ଭଲ ଫିଲ୍ଡିଂ, ଶେଷ ମୁହୂର୍ତ୍ତରେ ଆମର ଯିଏ ଲକ୍ଷ୍ମୀକାନ୍ତ, ଡାକନାଁ ଗୁରୁ, ସେ ଅତି ସୁନ୍ଦର ବୋଲିଂ କରିଥିଲେ। ସମସ୍ତ ଖେଳାଳିମାନେ ଭଲ ଫିଲ୍ଡିଂ କରିଥିଲେ, ସେଥିପାଇଁ ଆମ ପ୍ରଶାସନ ଏକାଦଶ ବିଜୟୀ ହୋଇଥିଲା।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତ ପ୍ଲେୟାର,